ମହାମାରୀ କରୋନା ଭାଇରସ ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲେ କାକଟପୁର ୟୁଥ୍ ମାସ୍ର ସ୍ୱେଚ୍ଛାସେବୀମାନେ। ଆଜି ସକାଳ 11ଟା ସମୟରେ କାକଟପୁର ମେଡିକାଲ ଛକ କେଳା ବସ୍ତିଠାରେ କାକଟପୁର ୟୁଥ୍ ମାସ୍ର ସ୍ୱେଚ୍ଛାସେବୀଙ୍କ ଦ୍ୱାରା କରୋନା ଭାଇରସ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ସହ ସାବୁନ ଓ ବିସ୍କୁଟ ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ କାକଟପୁର ପୋଲିସ ଷ୍ଟେସନର ମୁଖ୍ୟ ଆଇଆଇସି ମିଷ୍ଟର ସୁଜିତ କୁମାର ଦାସ ଏବଂ ସହଯୋଗୀ ମିଷ୍ଟର ମହାନ୍ତି ସାର୍ ଯୋଗ ଦେଇଥିଲେ ଓ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କିପରି ଆମେ କରୋନା ଭୂତାଣୁଠାରୁ ଦୂରେଇ ରହିବା, ଏହି ସଂକ୍ରମଣ ରୋଗଠାରୁ କିପରି ଆମେ ନିଜକୁ ସୁରକ୍ଷିତ ରଖିବା, ବାହାରୁ ଆସିଲେ ଘରେ ସାବୁନକୁ କିପରି ବ୍ୟବହାର କରି ନିଜ ହାତକୁ ଏବଂ ନିଜକୁ ପରିଷ୍କାର ରଖିବା, ମାସ୍କ କାହିଁକି ପିନ୍ଧିବା ଓ ଘର ଭିତରେ କିପରି ସୁରକ୍ଷିତ ରହିବା, କେଉଁ ସମୟରେ ବାହାରକୁ ଯିବା ଏବଂ ଅନ୍ୟ ବ୍ୟକ୍ତିଙ୍କଠାରୁ କେତେ ଦୂର ବ୍ୟବଧାନରେ ରହିବା, ଏହିସବୁ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ସଚେତନ ବାର୍ତ୍ତା ପରେ କାକଟପୁର ୟୁଥ୍ ମାସ୍ର ସଦସ୍ୟ ରୂପେଶ, ଶିବଙ୍କର, ଚିନ୍ମୟ ଓ ବିଶ୍ୱଙ୍କ ସହ ସେହି ସ୍ଥାନରେ ଗରିବ ଲୋକମାନଙ୍କୁ ବିସ୍କୁଟ ଓ ସାବୁନ ବଣ୍ଟନ କରାଯାଇଥିଲା।
ଜିନିଷରେ ଟଚ୍ କରିବ, ସେ ତମ ଆଙ୍ଗୁଠିରେ ନଖରେ ସନ୍ଧିରେ ଥିବ, ତାହେଲେ ସେ ବ୍ୟାପିବ। ତେଣୁ ପ୍ରଥମ କାମ ହେଲା ଆମେ ସବୁବେଳେ ହାତର ବରାବର ଦବା। ଆମ ଦବାର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସାବୁନଟାକୁ ତମେ ବରାବର ୟୁଜ୍ କରିବ। ତମେ ଯେକୌଣସି କାମ କର ନ କର, କିଛି ନ କରୁଥାଅ, ଆମେ ନ ଚାହିଁଲେ ବି ଆଖିରେ ଇଏରେ ଥିବ। ତେଣୁ ତମେ କାମଟା ଓଡ଼ିଆ ସମସ୍ତେ ବୁଝୁଛ ତ, ଯେ ଆମେ ତାକୁ କେମିତି ଇଏ କରିବା ନା ଭଲକି ହାତ ଧୋଇବା। ଦିନରେ ଯଦି କିଛି କାମ ନ କରୁଛ ବି ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ହାତ ଧୋଇବ। ହାତ ଧୋଇବ କେମିତି? ଦିଅ ପାଣି। ଦେଖ, ହାତ ଧୋଇବ ଯେତେବେଳେ ତମେ ଯେତେବେଳେ ଘରୁ ବାହାରୁ ଆଇଲ, ଘର ଲୋକ କାହାକୁ ଗୋଟେ କହିବ ତମେ ପାଣି ଦବ, ସାବୁନ ଦବ, ହେଲା। ସାବୁନକୁ ନେଲ, ସାବୁନ ନେଲ, ହେଲା। ଆଗେ ଭଲ କି ଇଏ କରିଦେଲ। ତାପରେ କେମିତି ହାତ ଧୋଇବ? ଏଇଟାକୁ ଏମିତି କରିବ। କେମିତି କରିବ? ଏମିତି, ହେଲା। ତାପରେ ଏମିତି, ହେଲା। ତାପରେ ଆର ହାତ, ତାପରେ ଏମିତି ଏମିତି କରିବ। ଏ ନଖ ସନ୍ଧିରେ ଥିବ, ନଖକୁ ଏମିତି କରିଦବ, ତା ଭିତରୁ ସାବୁନ ଯିବ। ତାପରେ ଏ ସନ୍ଧିରେ ଅଛି, ଏଟାକୁ ଏମିତି କରିବ, ଏଟାକୁ ଏମିତି କରିବ, ହେଲା। ତାପରେ ସବୁଠୁ ଆମର ବେଶୀ ଟଚ୍ ହେଉଛି ଏଇ ବୁଢ଼ା ଆଙ୍ଗୁଠି। ତେଣୁ ବୁଢ଼ା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ହେଲା। ତାପରେ ଆମର ଏଇଟା କହୁନ ଏ ରିଷ୍ଟ, ମଣିବନ୍ଧ, ଏଟାକୁ ଇଏ। ହେଲା, ବୁଝିହେଲା? ଏମିତି କରିବ, ଏମିତି କରିବ। ନର୍ମାଲି ତ ଆମେ ସବୁ ଏମିତି କରୁଛନ୍ତି। ତାପରେ ଏମିତିଟା କରିବ ସ୍ପେସିଆଲି, ହେଲା। ଆଉ ନଖକୁ ଏମିତି କରିବ, ହେଲା। ବୁଢ଼ା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ତାପରେ ଅଲଗା ଇଏ କରିବ, ହେଲା। ଯେତିକି ଦୂର ପର୍ଯ୍ୟନ୍ତ ଚାହିଁବ ଧୋଇପାରିବ, ଅଧିକ ବି ଚାହିଁଲେ ଧୋଇପାରିବ, ହେଲା। ଆଉ ଗୋଟେ କଥା କହୁଛି, ବାହାରିବ ନାହିଁ। ଘରେ ଯଦି ପାଖରେ ଘର ଲୋକ ବି ବସୁଛ, ଏକ ଏକ ମିଟର ଡିଷ୍ଟାନ୍ସ ରଖିକି କଥାବାର୍ତ୍ତା ହେବ, ସାଙ୍ଗରେ ଖାଇବ ନାହିଁ, ବୁଝିହେଲା? ଏସବୁ ଜିନିଷ ଭୂତାଣୁ ତମ ହାତରେ ଯିବା ଦରକାର, ତମ ପାଟି, ଆଖି, କାନ, ନାକ ଟଚ୍ କରିବା ନୁହେଁ, କିମ୍ବା ଯେଉଁ ଜାଗାରେ ଖଣ୍ଡିଆ ହେଇଛି, ଖାବରା ହେଇଛି, ସେ ଜାଗା ଟଚ୍ କରିବ, ହେଲା। ଏମିତି କଲେ ଆମେ ସୁସ୍ଥ ରହିବା, ନିଜ ଘରେ ରହିବା, ହେଲା। କୁଆଡ଼େ ଯିବାନି କାମ କରିବା ପାଇଁ। ଆଉ ଘର ଲୋକଙ୍କ ଭିତରେ ବି ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।